ପୁଣି ଘାରିଛି ବଡ଼ ବିପଦ। ପାରିଲାନି ପ୍ରଶାସନ, ହାତ ଯୋଡ଼ି ନଈ କୂଳରେ ଶୋଇଗଲେ ଲୋକେ। ଅଶାନ୍ତ ନଦୀକୁ ଶାନ୍ତ କରିବାକୁ ଦୀପ ଜାଳି କୀର୍ତ୍ତନ କଲେ। ଯଦି ନଦୀବନ୍ଧ ଭାଙ୍ଗେ, ତେବେ ପୁରା ସାଲେପୁର ନିଶ୍ଚିହ୍ନ ହୋଇଯିବ। ନଦୀ ଗର୍ଭରେ ସବୁଦିନ ପାଇଁ ହଜିଯିବ ଏସବୁ ଗାଁ। ପୁଣି କଟକକୁ ବଡ଼ ବିପଦ। ରାତି ସୁଦ୍ଧା ଭାଙ୍ଗିଯିବ ଏହି ବନ୍ଧ, ଯାହାକୁ ନେଇ ଛାନିଆରେ କଟକବାସୀ। ବାରମ୍ବାର ସମସ୍ତ ପ୍ରଚେଷ୍ଟା ଫେଲ୍ ମାରିବା ପରେ ଏବେ ଭଗବାନଙ୍କ ସାହାରାରେ କଟକବାସୀ ସମସ୍ତେ ଡାକୁଛନ୍ତି ତ୍ରାହି ତ୍ରାହି। ନଦୀ କୂଳରେ ପହଞ୍ଚି ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ କରିବା ସହିତ ତ୍ରାହି ତ୍ରାହି ଡାକୁଛନ୍ତି ଆଉ ସାଲେପୁରକୁ ବଞ୍ଚାଇ ଦେବାକୁ ଭଗବାନଙ୍କ ନିକଟରେ ବିକଳ ପ୍ରାର୍ଥନା କରୁଛନ୍ତି। ନଈର ସୁଅ କାଟି ବିରାଟ ନଦୀବନ୍ଧ ଭାଙ୍ଗି ଭାଙ୍ଗି ଯାଉଥିବା ବେଳେ ସମସ୍ତଙ୍କ ଛାତିର ହୃତ୍ସ୍ପନ୍ଦନ ଯେମିତି ବଢି ବଢି ଚାଲିଛି। ରାତି ଯେତେ ବଢୁଛି, ଡର ସେତେ ବଢୁଛି। ସମୟ ଗଡ଼ିବା ସହ ବିପଦ ଆହୁରି ପାଖେଇ ପାଖେଇ ଆସୁଛି, ଯୋଉ ବିପଦର ସମାଧାନ ପାଇଁ କୌଣସି ବାଟ ନ ପାଇ ଭଗବାନଙ୍କ ଶରଣ ନେଇଛନ୍ତି ପୁରା ଅଞ୍ଚଳବାସୀ। ନାମ ସଂକୀର୍ତ୍ତନ, ପୂଜା ପାଠ ଅର୍ଚ୍ଚନା କରି ଭଗବାନଙ୍କୁ ସନ୍ତୁଷ୍ଟ କରୁଛନ୍ତି ଆଉ ପୁରା ଅଞ୍ଚଳକୁ ବଞ୍ଚାଇ ଦେବାକୁ କାକୁତି ମିନତି ହେଉଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଏହିସବୁ ଗାଁକୁ ଗ୍ରାସ କରିବାକୁ ଆଁ କରି ମାଡ଼ି ଆସୁଛି ନଦୀର ଉଗ୍ର ସ୍ରୋତ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଏବେ ଘୋଟି ଆସିଛି ନିଶ୍ଚିହ୍ନ ହୋଇଯିବାର ବଡ଼ ଭୟ। ଚିତ୍ରୋତ୍ପଳା ନଦୀର କରାଳ ରୂପ ଆଗରେ ସବୁ ବ୍ୟବସ୍ଥା ପ୍ରଚେଷ୍ଟା ଏବେ ଫେଲ୍ ମାରିଛି, ଯାହାକୁ ନେଇ ଆଜି ରାତିରେ ବନ୍ଧ ଭାଙ୍ଗିବା ଓ ଗାଁ ଭାସିଯିବାର ଆଶଙ୍କାରେ ଗ୍ରାମବାସୀ ସମ୍ପୂର୍ଣ୍ଣ ନିରୁପାୟ। ଯେତେବେଳେ ମଣିଷର ସବୁ ଉଦ୍ୟମ ହାର ମାନିଯାଏ, ସେତେବେଳେ କେବଳ ଭଗବାନ ହିଁ ଶେଷ ଭରସା ସାଜନ୍ତି। ତେବେ ଦେଖନ୍ତୁ ଏ ଦୃଶ୍ୟ, କିଭଳି ଭାବରେ କଟକକୁ ମାଡ଼ି ଆସିଛି ପୁଣି ବିପଦ, ଆଉ ଛାନିଆରେ ଭଗବାନଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା କରୁଛନ୍ତି ଲୋକେ। ହଁ ଆଜ୍ଞା, ପ୍ରଖର ସ୍ରୋତ ଆଉ ଆଖି ପିଛୁଳାକେ ମାଟି ଧସି ନଦୀ ଗର୍ଭରେ ବିଲୀନ ହୋଇଯାଉଛି ଗୋଟିଏ ପରେ ଗୋଟିଏ କୂଳ। କଟକ ଜିଲ୍ଲା ସାଲେପୁର ମହାନଦୀ ଚିତ୍ରୋତ୍ପଳା ମୁହାଣ ଗୁଆଳି ନାସି ଅଞ୍ଚଳରେ ଏବେ ହାହାକାର। ଚିତ୍ରୋତ୍ପଳା ନଦୀ ତାର ପ୍ରଚଣ୍ଡ କୋପରେ ଆଗକୁ ମାଡ଼ି ଚାଲିଛି। ନଦୀର କୋପରୁ ଗାଁକୁ ରକ୍ଷା କରିବା ପାଇଁ ଆଡ଼ି ବନ୍ଧ ବନ୍ଧାଗଲା, ଜରୁରୀକାଳୀନ ବ୍ୟବସ୍ଥା କରାଗଲା। ହେଲେ ପ୍ରବଳ ସ୍ରୋତ ଆଗରେ ସବୁ ବ୍ୟବସ୍ଥା ହାର ମାନିଛି। ପ୍ରଶାସନ ମୁଣ୍ଡ ମଧ୍ୟ କାମ କରୁନି। ଆଜି ରାତିରେ ଯଦି ବନ୍ଧ ଭାଙ୍ଗିଯାଏ, ତେବେ ଗୋଟିଏ ପରେ ଗୋଟିଏ ଗାଁ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ବଡ଼ ବିପଦ ସୃଷ୍ଟି ହୋଇଛି। ଅବଶ୍ୟ ବନ୍ଧୁ, ସେଥିପାଇଁ ମଣିଷ ଯେତେବେଳେ ଚାରିଆଡୁ ନିରାଶ ହୋଇଛି, ସେତେବେଳେ ଭଗବାନଙ୍କ ଆଶ୍ରୟ ନେଇଛି। ଭୟ ଓ ଆଶଙ୍କାରେ ଏ କାଳ ରାତିରେ ସାରା ଗାଁର ଲୋକେ ଏବେ ନଦୀ କୂଳରେ ଏକାଠି ହୋଇଛନ୍ତି। ଛାତିରେ ଭୟ ଆଉ ଆଖିରେ ଲୁହ ନେଇ ସେମାନେ ଜାଳୁଛନ୍ତି ଦୀପ। ଉଗ୍ର ରୂପ ନେଇଥିବା ଚିତ୍ରୋତ୍ପଳା ନଦୀ ମାତାକୁ ଶାନ୍ତ କରିବା ପାଇଁ ଏବଂ ନିଜ ଭିଟା ମାଟିକୁ ବିପଦରୁ ରକ୍ଷା କରିବା ପାଇଁ ଦୀପ ଆଳତି ସହ ଚାଲିଛି ଭଜନ କୀର୍ତ୍ତନ। ହଁ ଆଜ୍ଞା, ଅବସ୍ଥା ବହୁତ ଖରାପ ଅଛି। ନଦୀ କୂଳ ଖାଇ ଖାଇ ବନ୍ଧ ପାଖକୁ ଆସିଗଲାଣି। ପ୍ରଶାସନ ସବୁ ବ୍ୟବସ୍ଥା ଫେଲ ହୋଇଗଲାଣି। ଗାଁ ଭାସିଯିବା ଭୟରେ ଗାଁ ଲୋକେ କିଛି ବାଟ ନ ପାଇ ଭଗବାନଙ୍କୁ ଡାକୁଛନ୍ତି, ଆଉ କେବଳ ସେ ଭଗବାନ ହିଁ ତାଙ୍କ ଗାଁକୁ ଏଇ ବଡ଼ ବିପଦରୁ ରକ୍ଷା କରିପାରିବେ। ତେବେ ଗୋଟିଏ ପଟେ କରାଳ ରାତିର ଭୟ, ଅନ୍ୟପଟେ ନଦୀ କୂଳରେ ଜଳୁଥିବା ଆଶାର ଦୀପ। ସମୟ ବର୍ତ୍ତମାନ ଅତ୍ୟନ୍ତ ସମ୍ବେଦନଶୀଳ। ପ୍ରଶାସନ ଯୁଦ୍ଧକାଳୀନ ପଦକ୍ଷେପ ଆଉ ଭଗବାନଙ୍କ କୃପା ହିଁ ଏବେ ସାଲେପୁର ଏହି ଗାଁ ଗୁଡ଼ିକୁ ମହାବିପଦରୁ ରକ୍ଷା କରିପାରିବେ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।